ପଶୁ ବଳି ପରମ୍ପରାର ପ୍ରଭାବ ପିଲାଙ୍କ ଉପରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହରଠାରୁ ମାତ୍ର 10 କିଲୋମିଟର ଦୂର ପଣ୍ଡରାପିଟା ଗାଁରେ। ଅଳ୍ପ ବୟସର ଶିଶୁମାନେ ଖେଳରେ ଖେଳରେ ବଳି ଯାତ୍ରା ପାଳିବା ଲାଗି କୁକୁର ଛୁଆକୁ ମାରି ତା ରକ୍ତ ପିଇ ଦେଇଥିବା ଭଳି ଘଟଣା ଦେଖିବାକୁ ମିଳିଛି। ଘଟଣା ଜାଣିବା ପରେ ପରିବାର ଲୋକେ ତାଜୁବ ହୋଇଛନ୍ତି ଆଉ ପିଲାମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଇଛନ୍ତି। ଡାକ୍ତର ସେମାନଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଛନ୍ତି। 3 ଡୋଜ୍ ଇଞ୍ଜେକ୍ସନ ନେଇସାରିଥିବା ବେଳେ ଆସନ୍ତା 16 ତାରିଖରେ ଶେଷ ଡୋଜ୍ ନେବେ ବୋଲି କୁହାଯାଉଛି। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ପିଲାମାନେ ଗାଁର ଗୋଟିଏ ଜାଗାରେ ବଳି ଯାତ୍ରା ପାଳିଥିଲେ। ପିଲାଙ୍କ ଭିତରେ କିଏ କାଳିଶୀ, କିଏ ପୁରୋହିତ ତ କିଏ ଘାତକ ହୋଇଥିଲା। ବାଜା ବଜାଇ ବୁଲା କୁକୁର ଛୁଆକୁ ପାଟ ବୋଦାବରି ଶୋଭାଯାତ୍ରା କରିଥିଲେ ଏବଂ ପରମ୍ପରା ଅନୁଯାୟୀ କୁକୁର ଛୁଆକୁ ବଳି ଦେଇ ରକ୍ତ ପିଇଥିଲେ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଏ ଘଟଣା ଶୁଣିବା ପରେ ରୁମ ଟାଙ୍କୁରି ଉଠୁଛି ଯେ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିବ, ଯେ ବଳି ପ୍ରଥା କେତେ ଭୟଙ୍କର, ଯେଉଁ ଯେଉଁ ପୂର୍ବପୁରୁଷମାନେ କରିଆସିଛନ୍ତି ସେମାନଙ୍କର ତାର ପ୍ରଭାବ ପଡ଼ୁଛି ପିଲାଙ୍କ ଉପରେ। ପିଲାମାନେ ଜାଣିଛନ୍ତି, ଦେଖିଛନ୍ତି ଏବଂ ତାର ଅନୁକରଣ ମଧ୍ୟ କରୁଛନ୍ତି, ଅନୁଶୀଳନ ହେଉଛନ୍ତି।
ରଶ୍ମି, ଦେଖନ୍ତୁ, ବଳି ପ୍ରଥା ଇଏ ହେଉଛି ଏକ ମଧ୍ୟଯୁଗୀୟ ପରମ୍ପରା ଏବଂ ମଧ୍ୟଯୁଗୀୟ ପରମ୍ପରାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ପରମ୍ପରାରେ ହସ୍ତକ୍ଷେପ କରାଯାଇ ପାରିବ ନାହିଁ। କିନ୍ତୁ ଏଇଥିପାଇଁ ଗୋଟେ ଗାଇଡଲାଇନ୍ କରାଯାଇଛି ଯେ ଆପଣ କଭର ଏରିଆରେ ତାକୁ ଆବଦ୍ଧ କରିକି, ତାକୁ ନିବୁଜ କରିକି ତା ଭିତରେ ଆପଣ ପରମ୍ପରାକୁ ପାଳନ କରିପାରିବେ। କିନ୍ତୁ ଆର ପରିପନ୍ଥୀ ବଲାଙ୍ଗୀରରେ ଦେଖିବାକୁ ମିଳେ। ଆପଣ ଜାଣିଛନ୍ତି, ବଣ ଜଙ୍ଗଲ ଘେରା ବଲାଙ୍ଗୀର ଜିଲ୍ଲାରେ ଟିକେ ଆଦିବାସୀ ପରମ୍ପରା, ଆଦି ସଂସ୍କୃତିର ଅଧିକ ପ୍ରଚଳନ ହୁଏ। ତେଣୁ ଅନେକ ଯାତ୍ରା ରହିଛି। ଆପଣ ସୁଲିଆ ଯାତ୍ରା କୁହନ୍ତୁ, ପାଟଖଣ୍ଡା ଯାତ୍ରା କୁହନ୍ତୁ, କାନ୍ଦୁଲ ଯାତ୍ରା କୁହନ୍ତୁ, ଯେଉଁଟା ଗାଁ ଗାଁରେ ହେଇଥାଏ ଏବଂ ସେଠି ବଳି ପଡ଼ିଥାଏ ଏବଂ ବଳି ମାନେ ଅସଂଖ୍ୟ ସଂଖ୍ୟାରେ ପଶୁପକ୍ଷୀଙ୍କୁ ବଳି ଦିଆଯାଇଥାଏ ଏବଂ ସେ ଯାତ୍ରାକୁ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତି। ତ ଇଏ ଯେଉଁ ପନରାପିଟାର ଘଟଣା, ଇଏ ବଳିର ପ୍ରଭାବ ବାଳକମାନଙ୍କ ଉପରେ କେତେ ପଡ଼ିପାରେ ତାର ଗୋଟେ ବଡ଼ ଉଦାହରଣ। ଦେଖନ୍ତୁ, ଏ ଗାଁରେ ମଧ୍ୟ ପାଟଖଣ୍ଡା ଯାତ୍ରା ହେଇଥାଏ। ସେମାନେ ଦେଖିଛନ୍ତି ଯେ ବାଜା କେମିତି ବାଜେ, ଶୋଭାଯାତ୍ରା କେମିତି ଯାଆନ୍ତି, ପାଟ ବୋଦାକୁ କେମିତି ନିଅନ୍ତି। ଏବଂ ମାନସିକ ବିଶେଷଜ୍ଞଙ୍କ କହିବା କଥା ହେଉଛି ଯେ 5ରୁ 7 ବର୍ଷ ପିଲାଙ୍କର ମସ୍ତିଷ୍କ ଏତେ ଉତ୍କୃଷ୍ଟ ନଥାଏ ଯେ ସେମାନେ ଚିନ୍ତା କରିବାର ଶକ୍ତି ଥାଏ କେଉଁଟା ଭଲ କେଉଁଟା ଖରାପ। ସେମାନେ କେବଳ ବଡ଼ ଲୋକମାନେ କରୁଥିବା କଥାକୁ ଅନୁକରଣ କରିଥାନ୍ତି, ଇମିଟେଟ୍ କରିଥାନ୍ତି। ଏବଂ ସେଇ ଘଟଣାରୁ ସେମାନେ ଯେଉଁ ଯାତ୍ରା ଦେଖିଛନ୍ତି ଗାଁ ପାଖରେ, ପାଖ ଗାଁରେ ଯେଉଁ ଯାତ୍ରା ହେଉଛି, ବଳି ହେଉଛି, କାଳିଶୀ କେମିତି ଆସୁଛି, ବରୁଆ ଦେହରେ ମାନେ ଦେବୀ କେମିତି ପ୍ରବେଶ କରୁଛନ୍ତି, କେମିତି ପୂଜକ ହାଣୁଛି ଦେହୁରୀ ଏବଂ ରକ୍ତ ପିଉଛି, ତାର ପୁରା ଡେମୋନଷ୍ଟ୍ରେସନ କରିଛନ୍ତି। ପ୍ଲାଷ୍ଟିକ ବାଜା ବଜେଇକି ସେମାନେ ଶୋଭାଯାତ୍ରା କରିଛନ୍ତି। 5 ଜଣ ଛାତ୍ର, ଜଣେ କାଳିଶୀ ବାହାରିଛି, ଜଣେ ବରୁଆ ବାହାରିଛି, ଆଉ ଜଣେ ଘାତକ ବାହାରିଛି। ଏବଂ ଯେମିତି ପାଟ ବୋଦାକୁ ନିଆଯାଏ କୁକୁର ଛୁଆକୁ, ସେମିତି ପାଟ ବୋଦା ଭଳିଆ ନେଇଛନ୍ତି, ପୂଜା ପାଠ କରିଛନ୍ତି, କୁକୁର ଛୁଆକୁ ହାଣିଛନ୍ତି ଏବଂ ବରୁଆ ଯେଉଁ ଷ୍ଟାଇଲରେ ରକ୍ତ ପିଏ ସେଇ ଷ୍ଟାଇଲରେ ରକ୍ତ ପିଇଛନ୍ତି। ଅବଶ୍ୟ ଏ ଘଟଣାକୁ ଗୋପନୀୟ ରଖିଥିଲେ, କିନ୍ତୁ ଯେତେବେଳେ ତାଙ୍କର ଅଭିଭାବକ ଜାଣିଲେ ତୁରନ୍ତ ହସ୍ପିଟାଲକୁ ଆଣିଲେ। ହସ୍ପିଟାଲର ପ୍ରେସକ୍ରିପସନ ବୟାନ କରୁଛି ଘଟଣା କେମିତି ଘଟିଥିଲା ଏବଂ କୁକୁର ରକ୍ତ ସେମାନେ କେମିତି ପିଇଛନ୍ତି। କାରଣ ତାଙ୍କୁ ARV ଦିଆଯାଉଛି, କୁକୁର କାମୁଡ଼ିଲେ ଯେଉଁ ଇଞ୍ଜେକ୍ସନ ଦିଆଯାଉଛି ସେ ଇଞ୍ଜେକ୍ସନର 4 ଡୋଜ୍ ଦିଆଯାଉଛି, 3ଟି ଡୋଜ୍ ନେଇସାରିଲେଣି, ଆଉ ଗୋଟିଏ ଡୋଜ୍ ବାକି ଅଛି। କିନ୍ତୁ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି ଛୁଆମାନେ ଏବେ ସୁସ୍ଥ ଅଛନ୍ତି। କିନ୍ତୁ ଏଇଠି ବଡ଼ ପ୍ରଶ୍ନ ଯେ ଆମର ପରମ୍ପରାର ଏଇ ଯେଉଁ ପ୍ରଭାବ ପଡ଼ୁଛି, ଏଥିରେ ବିଗିଡ଼ି ଯିବେନି ତ ଆମର ଆଗାମୀକାଲିର ଭବିଷ୍ୟତ? ତେଣୁ ଏ ପରମ୍ପରାକୁ ମାନୁଥିବା ଲୋକମାନଙ୍କ ପାଇଁ ଇଏ ଗୋଟେ ଚେତାବନୀ। ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଅଛି ଯେ ଆବଦ୍ଧ କୋଠରୀ ଭିତରେ ପରମ୍ପରାକୁ ମନାଯିବା ଉଚିତ, ସେଭଳିଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେବା ନିହାତି ଜରୁରୀ। ଏବଂ ବର୍ତ୍ତମାନ ଯାହା ସମୟର ଆହ୍ୱାନ ହେଉଛି, ଏ ଘଟଣାକୁ ନେଇକି ତର୍ଜମା କରିବା, ତଦନ୍ତ କରିବା ନିହାତି ଆବଶ୍ୟକ।
ମନୋରଞ୍ଜନ, ଏ ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ତ ଏ ଘଟଣା ବାବଦରେ ଜାଣିଲେ, ପିଲାମାନେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ୟା ପରେ ସେମାନଙ୍କ ମନରେ ଚେତା ପଶିବ କି ନା କୌଣସି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ?
ରଶ୍ମିରଞ୍ଜନ, ଦେଖନ୍ତୁ, ଇଏ ତ ଭାତ ହାଣ୍ଡିରୁ ଗୋଟିଏ। ଆପଣ ଯଦି ବଲାଙ୍ଗୀର ଜିଲ୍ଲାରେ ଆପଣ ଯାତ୍ରା ଦେଖିବେ, ଅନେକ ଯାତ୍ରା ଏମିତି ହେଇଥାଏ। ପାର୍ବଣ ସମୟରେ ତ ଏଭଳି ଯାତ୍ରା ଅନେକ ଜାଗାରେ ହେଇଥାଏ ଯେଉଁଠି ପ୍ରଥମ ଭୋଗ ହିସାବରେ ନଡ଼ିଆ ଖଇ ଲାଗିନଥାଏ, ପାଟ ବୋଦାକୁ ବଳି ଦିଆଯାଇଥାଏ ଏବଂ ତାହା ପୁଣି ଖୋଲାଖୋଲି, ଆଉ ତାକୁ ଦେଖିଥାନ୍ତି ହଜାର ହଜାର ଲୋକ, ଯେଉଁଠି ଛୁଆଠୁ ବୁଢ଼ା ସମସ୍ତେ ରୁଣ୍ଡ ହେଇଥାନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଛୁଆମାନଙ୍କ ପାଖରେ ପ୍ରାକ୍ଟିକାଲ ଜିନିଷର ବେଶୀ ପ୍ରଭାବ ପଡ଼ିଥାଏ।
ଓକେ, ବିଲକୁଲ।
ମାନସିକ ରୋଗ ବିଶେଷଜ୍ଞ ବି କହୁଛନ୍ତି ଯେ ଏମାନଙ୍କର ମସ୍ତିଷ୍କ ଏତେ ଉତ୍କୃଷ୍ଟ ନଥାଏ, ଏମାନେ କେବଳ ଅନୁକରଣ କରିଥାନ୍ତି। ତ ଏ ଯେଉଁ ଅନୁକରଣ କରୁଛନ୍ତି, ଇଏ ହୁଏତ ଅପରାଧ ପ୍ରବଣତା ବି ବଢ଼ାଇପାରେ।
ତ ଇଏ ଘଟଣା ପରେ ମନୋରଞ୍ଜନ, ଯେ ଦେଖିବା ସ୍ଥାନୀୟ ଲୋକେ କୋଉଠି ନା କୋଉଠି ଏ ବାବଦରେ ଚିନ୍ତା କରିବା ଦରକାର, ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ବାବଦରେ ସଜାଗ ହେବା ଆବଶ୍ୟକତା ରହିଛି।
ଇଏ ବଡ଼ ଚିନ୍ତାର ବିଷୟ। ତେଣୁ କେବଳ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।